ଲଖନପୁର ବ୍ଲକର ଜାମଗାଁ ବଜାର ପଡ଼ିଆରେ ଲଖନପୁର ବ୍ଲକ କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଚାଷୀ ମହାପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଇନପୁଟ୍ ସବସିଡି ଓ ବୀମା ପ୍ରଦାନ, ଜମିକୁ ଜଳସେଚନ, ଚାଷୀ ଓ ଏସ୍ଏଚ୍ଜିଙ୍କୁ ଋଣ ଛାଡ଼, ବିଦ୍ୟୁତ୍ ବିଲ୍ ଛାଡ଼ ଓ 300 ୟୁନିଟ୍ ବିଜୁଳି ମାଗଣା, 16ଟି ମଣ୍ଡି ପ୍ରତିଷ୍ଠା, କଟନୀ ଛଟନୀ ବନ୍ଦ, ଗୋଦାମ ଓ ଶୀତଳ ଭଣ୍ଡାର ନିର୍ମାଣ, ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍ ପ୍ରଦାନ, ଭତ୍ତା 500ରୁ 3000କୁ ବୃଦ୍ଧି କରିବା, ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଦି ଦାବି ନେଇ ଲଖନପୁର ବ୍ଲକର ଚାଷୀମାନେ ଶହ ଶହ ସଂଖ୍ୟାରେ ଏହି ମହାପଞ୍ଚାୟତରେ ଯୋଗ ଦେଇଥିଲେ। ସାମ୍ବାଦିକ ମହେନ୍ଦ୍ର ସାଇଙ୍କ ପରିଚାଳନାରେ ଅନୁଷ୍ଠିତ ସମାବେଶରେ ପ୍ରଖ୍ୟାତ କୃଷକ ନେତା ଲିଙ୍ଗରାଜ ଯୋଗଦେଇ ଚାଷ ଓ ଚାଷୀଙ୍କୁ ବଞ୍ଚାଇବାକୁ ହେଲେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକ ହୋଇ ଚାଷୀ ଆନ୍ଦୋଳନକୁ ଦୁର୍ବାର କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ସ୍ଥାନୀୟ ନେତୃବୃନ୍ଦ, ଲଖନପୁର ବ୍ଲକ ନାଗରିକ ପରିଷଦର କର୍ମକର୍ତ୍ତା ଯୋଗ ଦେଇଥିଲେ। କୃଷକ ସଂଗଠନ ପ୍ରବକ୍ତା ବିରଞ୍ଚି ସାହୁ ଧନ୍ୟବାଦ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସୁରେଶ ତ୍ରିପାଠୀ, ପଞ୍ଚାନନ ପ୍ରଧାନ, ହିମାଂଶୁ ପ୍ରଧାନ, ଗିରୀଶ ଖମାରୀ, ଅଶୋକ ଖମାରୀ ପ୍ରମୁଖ ଭୂମିକା ନେଇଥିଲେ। ଏହି ଚାଷୀ ସମାବେଶରେ ଜାମଗାଁ ସରପଞ୍ଚ ଗୋପୀନାଥ ସାଏ, ଅତାବିରା ସରପଞ୍ଚ ସଞ୍ଜୀବ ପ୍ରଧାନ, କତରବଗା ସରପଞ୍ଚ ସୁମିତ୍ରା ଖମାରୀ, ମଚିଦା ସରପଞ୍ଚ ସଂଯୁକ୍ତା ବେହେରା, ପଞ୍ଚକା ସରପଞ୍ଚ ମୁକେଶ ବାରିକ, ପଲସଦା ସରପଞ୍ଚ ତନୟା ଚାନ୍ଦ, ବିକମପାଲି ସରପଞ୍ଚ ପଦ୍ମିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଇଟିସି କମ୍ପାନୀ ଯେ ସିଗାରେଟ ବନାସି, ସେ ଆଇଟିସି କମ୍ପାନୀର ଜଣେ ପ୍ରତିନିଧି, ସେଥିରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀର ପ୍ରତିନିଧି, ଟାଟା କମ୍ପାନୀର ବିగ్ ବାସ୍କେଟର ଜଣେ ପ୍ରତିନିଧି, ପତଞ୍ଜଳି ରାମଦେବ ବାବା, ଯିଏ ବର୍ତ୍ତମାନ ତାଙ୍କର ବିଭିନ୍ନ ଜାଗାରେ ଗହମ, ଚାଉଳ, ଅଟା ସବୁ ବିକୁଛନ୍, ବେସନ, ତାଙ୍କର ଜଣେ ପ୍ରତିନିଧି। ଇ ପ୍ରକାର ବଡ଼ ବଡ଼ କମ୍ପାନୀ 11ଟାର 11 ଜଣ ପ୍ରତିନିଧି, ଆଉ ସେମାନେ ଗୋଟେ ଚିଠା ପ୍ରସ୍ତାବ ବନେଇଥିଲେ, ଆଉ ତାର ଆଧାରରେ ଏଇ ତିନିଟା ଆଇନ ହେବାର ଲାଗି ଯାଉଥିଲା। ଆପଣମାନଙ୍କୁ ମୁଇଁ ପ୍ରଶ୍ନ ପଚାରୁଛେ, ଯେନ୍ କମିଟିରେ ଗୋଟେ ଚାଷୀ ସଂଗଠନର ପ୍ରତିନିଧି ନାଇଁ ଥାଇ, ଚାଷୀ ପ୍ରତିନିଧି ଭୁଲି ଯାଉନ୍, ଚାଷୀ ସଂଗଠନର ପ୍ରତିନିଧି, ଏନ୍ତା କି ବିଜେପିର ଚାଷୀ ସଂଗଠନ କି ଆରଏସଏସ ର ଚାଷୀ ସଂଗଠନ ପ୍ରତିନିଧି ବି ନାଇଁ ଥାଇ, ସେ ପ୍ରକାର ଚିଠା ପ୍ରସ୍ତାବ ଚାଷୀମାନଙ୍କ ସ୍ୱାର୍ଥ ଲାଗି କେବେ ଆଇନ ବନାବାର ଲାଗି କହିବା କାଏ? 11 ଜଣ ଯାକ କମ୍ପାନୀ ମାନଙ୍କର ମାଲିକର ପ୍ରତିନିଧି ତାଙ୍କର ଦଲାଲ, ସେ ଚାଷୀ ମାନଙ୍କର ସ୍ୱାର୍ଥ ନୁହେଁ, ବଡ଼ ବଡ଼ କମ୍ପାନୀ ମାନଙ୍କର ଲାଗି ସ୍ୱାର୍ଥ ଥିଲା। ଏଇଟା ସେ କମିଟିର ରିପୋର୍ଟରୁ, କଲେକ୍ଟିଭ ଯେନ୍ ରିପୋର୍ଟର୍ସ କଲେକ୍ଟିଭର ରିପୋର୍ଟରୁ ସାଫ ହେଇଯାଇଛି। ଇ କଥାକେ ଭାରତର ଚାଷୀ ସଂଗଠନ ମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ ବନେଇଛନ୍, ଶହ ଶହ ଚାଷୀ ସଂଗଠନର ମୋର୍ଚ୍ଚା, ସେମାନେ ଆରମ୍ଭରୁ କହୁଥିଲେ। ପଞ୍ଜାବର ଚାଷୀମାନେ ପହଲା ବୁଝିଲେ, ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଇନି ଚାଷୀମାନେ ପହଲା ମାତଲେ। ତାର କୌଣସି ଚାଷୀ ଧାନ ଆଉ ଗହମକେ ମିନିମମ୍ ସପୋର୍ଟ ପ୍ରାଇସରୁ କମ ରେଟରେ କେବେ ନାଇଁ ବିକନ୍, ସମସ୍ତେ ସେ ରେଟ୍ ପାଇସନ୍। ସେନି ଚାଷୀମାନେ ଦାବି କରୁଛନ୍ ଯେ କେନ୍ତା ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ C2 + 50% ସୂତ୍ର ଅନୁସାରେ ସବୁ କୃଷିଜାତ ଦ୍ରବ୍ୟର ରେଟ୍ ମିଲବା। ପଞ୍ଜାବର ଚାଷୀମାନେ ମାତିଗଲେ ମଣ୍ଡି ବ୍ୟବସ୍ଥା ଖତମ ହୋଇଯିବା ବୋଲିକିରି ଜାଣିଲା ପରେ। ଇ ତିନିଟା ଆଇନ ଯଦି ଲାଗୁ ହୋଇଯାଇଥିତା କି ଭବିଷ୍ୟତରେ ଯଦି ଲାଗୁ ହେବା, ମଣ୍ଡି ବ୍ୟବସ୍ଥା ଖତମ ହୋଇଯିବା। ସରକାର କହିଲା ବେଲକେ ବଡ଼ା ସୁନ୍ଦର ଯୁକ୍ତି କରୁଥିଲେ। ସେ କହିଲେ ଯେ ଚାଷୀମାନେ ମଣ୍ଡିରେ ଖାଲି କାହିଁ ଧାନ ବିକିବେ, ଯେନେ ଚାହିଁବେ ସେନେ ସେ ଧାନ ବିକି ପାରବେ। ଯେ ଏଇ ତିନିଟା ଆଇନ ବନାବାର ଲାଗି ତାର ଯେନ୍ ଚିଠା ପ୍ରସ୍ତାବ 2017 ମସିହାରୁ ବନେଇ ସାରିଥିଲା, ଆଉ 2017 ମସିହାରେ ଯିଏ ଏଇଟାକେ ବନେଇଥିଲା ତାର ପଛରେ ଆମେରିକାର ଜଣେ ଏନ୍ଆର୍ଆଇ, ବିଦେଶରେ ରହୁଥିବା ଭାରତୀୟ, ଯାହାକର ନାଁ ହଉଛେ ଶରଦ ମରାଠେ, ମରାଠୀ ଲୋକ ଜଣେ, ମହାରାଷ୍ଟ୍ରରେ ଜନ୍ମିଥିବା, ଭାରତର କେନ୍ଦ୍ର ସରକାର ଦଳ ସାଙ୍ଗେ ତାଙ୍କର ସମ୍ପର୍କ, ନୀତି ଆୟୋଗ ସାଙ୍ଗେ ତାଙ୍କର ସମ୍ପର୍କ। ସେ ଯେନ୍ ଶରଦ ମରାଠେ ଗୋଟେ ଚିଠା ପ୍ରସ୍ତାବ ଦେଲେ।
ଖାଇବାର ଲାଗି ଲାଗିଗଲେନ। ଚାଷୀମାନଙ୍କର ଉନ୍ନତି କରବାର ଲାଗି ଆଇନରେ ପରିବର୍ତ୍ତନ ଦରକାର। ତିନିଟା ଆଇନ ପରିବର୍ତ୍ତନ ହେବା। ସେ ଆଇନ ବିଷୟରେ ମୁଇଁ ଆଜି ବୁଝେଇ ବସଲେ ସମୟ ନଷ୍ଟ ହେବା, କିନ୍ତୁ ଆପଣମାନେ ସମସ୍ତେ ସେ ଇତିହାସକେ ଜାଣିଛନ୍ ଯେ ସେ ତିନିଟା ଆଇନକେ ଭାରତର 500 ଉପରେ କୃଷକ ସଂଗଠନ ମାନେ, ଶହ ଶହ କୃଷକ ସଂଗଠନ ଗୁଟେ ସୁରେ କହିଲେ। ସେମାନେ ଦିଲ୍ଲୀକେ ଆସବାର ଲାଗି ଚାହୁଁଥିଲେ 2020 ନଭେମ୍ବର ମାସରେ, ତାହାକୁ ଅଟକେଇ ଦେଲା ସରକାର। ଦିଲ୍ଲୀର ସୀମାରେ ବସିଗଲେ। ଦିଲ୍ଲୀର 5ଟା ବର୍ଡରରୁ 4ଟା ବର୍ଡରରେ ଲକ୍ଷ୍ୟ। ଆମର ଦାୟିତ୍ୱ ଏ ଚୌକିଦାରକେ ଚେତାବାର ଆଉ କହିବାର ଯେ ତୁ ଠିକ ଭାବରେ ନେ ଜଗବାର, ସଚେତ ହ, ନହେଲେ ତତେ ମୁଇଁ ବାହାର କରିଦେବି। ଠିକ ହେନ୍ତା ଚାଷୀମାନଙ୍କର ସ୍ୱାର୍ଥର ବିରୋଧରେ ଯେ ନୀତି ନିଷ୍ପତ୍ତି ହଉଛେ, ସେ ନୀତି ନିଷ୍ପତ୍ତିକେ ଆମକେ ବୁଝବାକେ ପଡ଼ବା, ତାର ରାଜନୀତିକେ ଆମକେ ବୁଝବାକେ ପଡ଼ବା। ଭୋଟରେ ସରକାର ମାନ ବନବେ, ସରକାରକେ ବଦଲାବାରରେ ଆମର ଭୂମିକା ହୋଇ ବି ପାରେ, ନେ ବି ହୋଇପାରେ। ଭୋଟ ରାଜନୀତି ଏନ୍ତା।